ଟ୍ରକ ଲୁଟ୍ ଘଟଣାରେ ଚାରି ଗିରଫ। ଟ୍ରକ ଲୁଟ୍ ଏବଂ ଏହାକୁ କାଟି ଗୋଦାମକୁ ଦେବା ଘଟଣାର ପର୍ଦ୍ଦାଫାଶ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 5,40,000 ଟଙ୍କା ସହ ଚାରୋଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସରଞ୍ଜାମ, କଟର, ଗ୍ୟାସ୍, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧା କଟା ହୋଇଥିବା ଏକ ଟ୍ରକକୁ ଜବତ କରିଛି ପୋଲିସ। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଥୁଆ ହୋଇଥିବା ଟ୍ରକଗୁଡ଼ିକରେ ଲୁଟ୍ କରିଥାନ୍ତି। ପରେ ଟ୍ରକ୍ର ଯନ୍ତ୍ରାଂଶକୁ କାଟି ହଜାର ହଜାର ଟଙ୍କାରେ ବିକ୍ରି କରିଥାନ୍ତି। ସ୍ଥାନୀୟ ଗୋଶାଳା ନୂଆସାହି ବାସିନ୍ଦା ସଦେଇ ସାହାଣୀଙ୍କ 10 ଚକିଆ ଟ୍ରକ୍ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ଗାଡ଼ି ରଖି ଡ୍ରାଇଭର ଘରକୁ ଯାଇଥିଲେ। ଘରୁ ଫେରିବା ପରେ ମାଲିକଙ୍କୁ ଖବର ଦେଇଥିଲେ ଗାଡ଼ି ଚାଳକ। ପରେ ଅଭିଯୋଗକାରୀ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳର ପାଖାପାଖି 100 କିଲୋମିଟର ଯାଏଁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଆଉ ତଦନ୍ତ ଜାରି ରହିଥିବା ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। ଆଉ ଏମାନେ ଯେଉଁ ଆମର ଜଣାପଡ଼ିଛି, ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି जो କି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷେ 60ରୁ 2 ଲକ୍ଷ ଏମାନଙ୍କର ଅର୍ନିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ ପାଞ୍ଚ ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରୁ ଆମକୁ 5,40,000 ରୁପିଆ, କଟିଂ ଇନଷ୍ଟ୍ରୁମେଣ୍ଟ, ତା ସହିତ ଯେଉଁ କେତେଟା ଗାଡ଼ି ଯେଉଁ ଚୋରି ହେଇଥିଲା, ସେ ଚୋରି ଗାଡ଼ିର ପେପର୍ସ और ରେଜିଷ୍ଟ୍ରେସନ୍ସ और ତାଙ୍କର କିଛି ଯେଉଁ ମେଟେରିଆଲ, ଯେମିତି ନମ୍ବର ପ୍ଲେଟ୍ ସବୁ ଆମକୁ ମିଳିଛି। और ଏମାନେ ଛଅଟି କେସ୍ ଏବେ ଯାଇ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, जो କି କୋ କୋ ଥାନାରେ ଅଲରେଡ଼ି ରେଜିଷ୍ଟର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।